ନୟାଗଡ଼ ଭାପୁର ବ୍ଲକ ତରବାଲୋ ଗାଁରେ ବାଣ ବିସ୍ଫୋରଣ। ବେଆଇନ ଭାବରେ ବାଣ ତିଆରି ବେଳେ ବିସ୍ଫୋରଣ ହେବାରୁ ଜଣେ ଗୁରୁତର ଆହତ ହୋଇଛନ୍ତି। ବାଣ ପ୍ରସ୍ତୁତ କରୁଥିବା ଧନେଶ୍ୱର ଦଳାଇ ଗୁରୁତର ହୋଇଥିବା ଜଣାପଡ଼ିଛି। ତାଙ୍କ ଶରୀରର ପ୍ରାୟ 60% ପୋଡ଼ିଯାଇଥିବା ସୂଚନା ମିଳୁଛି। ଗୁରୁତର ଅବସ୍ଥାରେ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏହି ବାଣ ବିସ୍ଫୋରଣରେ ଧନେଶ୍ୱରଙ୍କ ଘର ଛିନଛତ୍ର ହୋଇଯାଇଥିବା ଜଣାପଡ଼ିଛି। ଯାହା ଇଏ ଖବର ନୟାଗଡ଼ରୁ ଆସୁଛି। ଭାପୁର ବ୍ଲକ ତରବାଲୋ ଗାଁରେ ବାଣ ବିସ୍ଫୋରଣ ଘଟିଛି। ଆଗକୁ ଦୀପାବଳି ରହୁଛି ଏବଂ ବାରମ୍ବାର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ପୋଲିସ ପ୍ରଶାସନ ସମସ୍ତଙ୍କ ତରଫରୁ କୁହାଯାଉଛି ଯେ ବେଆଇନ ବାଣ କାରବାର କେଉଁଠି ବି କରନ୍ତୁ ନାହିଁ, ବେଆଇନ ବାଣ କେଉଁଠି ବି ଭିଡ଼ନ୍ତୁ ନାହିଁ। କିନ୍ତୁ ଏଭଳି ଅନେକ କିଛି ଘଟଣା ସାମ୍ନାକୁ ଆସୁଛି ଏବଂ ବେଆଇନ ଭାବେ ବାଣ ତିଆରି ବେଳେ ବିସ୍ଫୋରଣ ହେବାରୁ ବର୍ତ୍ତମାନ ଜଣେ ଆହତ ହୋଇଛନ୍ତି।
ତରବଲୋ ଗାଁରୁ ଜଣେ ପେସେଣ୍ଟ ଆସିଥିଲେ। ସେ ତାଙ୍କର ବାଣର ବିସ୍ଫୋରଣ ଯୋଗୁଁ ତାଙ୍କ ଦେହର ପାଖାପାଖି 60%ରୁ ଅଧିକ ପୁରା ପୋଡ଼ିଯାଇଛି ଆଉ ତାଙ୍କର କଣ୍ଡିସନ୍ ସେତେ ଭଲ ନଥିଲା। ଆମେ ପ୍ରାଥମିକ ଚିକିତ୍ସା ଯାହା କରିବା କଥା କରିଥିଲୁ। କରିବା ସହିତ ତାଙ୍କୁ ଆମେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରକୁ ରେଫର କରିଛୁ। ତାଙ୍କର ବର୍ନ ଇଞ୍ଜୁରି ଥିଲା ଆଉ ସିଭିୟର ବର୍ନ ଇଞ୍ଜୁରି। ଆମେ ପ୍ରାଥମିକ ଚିକିତ୍ସା କରିଛୁ ଆଉ ନେକ୍ସଟ ଆମେ ତାଙ୍କୁ ରେଫର କରିଥିଲୁ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନୟାଗଡ଼ ଖଣ୍ଡପଡ଼ାରୁ ରହୁଛନ୍ତି ସହଯୋଗୀ ସତ୍ୟନାରାୟଣ ସୁରଜଗଦେବ। ସତ୍ୟନାରାୟଣ, କେତେବେଳେ ଘଟଣା ଘଟିଛି ଏବଂ ବର୍ତ୍ତମାନର କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଆଜି ଭୋରରୁ ଅଘଟଣଟି ଘଟିଯାଇଛି। ବାଣ ତିଆରି କରୁଥିବା ବେଳେ ହଠାତ୍ ବାଣ ବିସ୍ଫୋରଣ ହେଇଛି। ଧନେଶ୍ୱର ଦଳେଇ ନାମକ ତରବାଲୁ ଗାଁର ଲୋକ ସେ ଗୁରୁତର ହେଇଛନ୍ତି। ଗୁରୁତରଙ୍କୁ ପରିବାରର ଲୋକେ ଭାପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି।
ଓକେ, ସେ ଏକା ବାଣ ଭିଡୁଥିଲେ ନା ତାଙ୍କ ସହିତ ଆଉ କେହି ସହଯୋଗୀ ରହିଥିଲେ କି ପରିବାରର ଆଉ କେଉଁ ସଦସ୍ୟ ତାଙ୍କ ସହିତ ସହଯୋଗ କରୁଥିଲେ ବାଣ ଭିଡ଼ିବାରେ? ଅନ୍ୟମାନଙ୍କ ବାବଦରେ କିଛି ସୂଚନା?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନାରୁ ଜଣାପଡିଛି ଯେ ସେ ଏକୁଟିଆ ବାଣ ଭିଡୁଥିଲେ ଏବଂ ସେ ବହୁତ ବର୍ଷ ଧରି ବାଣ ବେପାର ମଧ୍ୟ କରୁଥିଲେ, ଭିଡୁଥିଲେ, ଯାହାକି ଦୁର୍ଘଟଣା ଘଟିଯାଇଛି।
ଓକେ, ସେ ସମୟରେ ଆଉ ଘରେ କେହି ନଥିଲେ ବା ଆଖପାଖରେ କିଛି ଆଉ ଘର ରହିଥିଲା? ଆଉ କିଛି କ୍ଷତିଗ୍ରସ୍ତର ସୂଚନା?
ଦେଖନ୍ତୁ, ଆଉ ତ କିଛି କ୍ଷତିଗ୍ରସ୍ତ ସୂଚନା ନ ହୋଇଥିବାର ଆମ ପାଖରେ ସୂଚନା ଅଛି, କିନ୍ତୁ ଆଖପାଖରେ ଘର ଥିଲେ ମଧ୍ୟ କୌଣସି ପ୍ରକାର କ୍ଷୟକ୍ଷତି ଘଟି ନାହିଁ। ପରିବାର ଲୋକମାନେ ଅଲଗା ଜାଗାରେ ଥିଲେ, ଯେହେତୁ ବେଶୀ କ୍ଷୟକ୍ଷତି ଘଟି ନାହିଁ।
ଓକେ, ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ସୁରଜ ଜଗଦେବ ଆମ ସହିତ ନୟାଗଡ଼ ଖଣ୍ଡପଡ଼ାରୁ ରହିଥିଲେ, ଯିଏ ଘଟଣାକୁ ନେଇ ଅଧିକ ସୂଚନା ରଖୁଥିଲେ।